ଆମେ ସମସ୍ତେ କଂଗ୍ରେସର ନେତୃମଣ୍ଡଳୀ, କର୍ମୀ ମୌନ ସତ୍ୟାଗ୍ରହରେ ବସିଛୁ। ଆପଣମାନେ ଜାଣନ୍ତି ଯେ ପାର୍ଲାମେଣ୍ଟରେ ଯେତେବେଳେ ମାନନୀୟ ରାହୁଲ ଗାନ୍ଧୀ ଆଦାନୀ ଆଉ ମୋଦିଙ୍କର ସମ୍ପର୍କର କଥା ଉଠେଇଲେ ଯେ ଆଜି ଆଦାନୀ ଆଜି ଏତେ ବଡ଼ ଧନୀ କେଉଁଠୁ ହେଲା? 50 ଯେତେବେଳେ ବିଶ୍ୱର 50 ନମ୍ବର ସ୍ଥାନରୁ ସେ ଆସିକିରି ଆଜି 2 ନମ୍ବର ଧନୀ ବିଶ୍ୱରେ ଆଜି କେମିତି ହେଲେ? ଆଜି ଦେଶର ଯେତେ ପବ୍ଲିକ୍ ସେକ୍ଟର୍ସ, ଯେତେ ଆପଣଙ୍କର ଦେଖନ୍ତୁ ରେଲୱେଜ୍, ଏୟାରୱେଜ୍, ଯେତେ କିଛି ଆଜି ଇଲେକ୍ଟ୍ରିସିଟି, ମାନେ ଇଲେକ୍ଟ୍ରିଠୁ ଆରମ୍ଭ କରି ଆଜି ସବୁ କିଛି ଆଜି ଆଦାନୀ ହାତରେ ବିଜେପି ସରକାର ଆଜି ଟେକି ଦେଇଛି। ତେଣୁ ଆଜି ଏଇ ଯେଉଁ ହଜାର ହଜାର କୋଟି ଟଙ୍କାର ଦେଶବାସୀଙ୍କର ସମ୍ପତ୍ତିକୁ ଆଦାନୀ ହାତରେ ଆଜି ଟେକି ଦିଆହେଇଛି, ତାକୁ ରାହୁଲ ଗାନ୍ଧୀ ଯେତେବେଳେ ପାର୍ଲାମେଣ୍ଟରେ ଏକଥାକୁ ଉପସ୍ଥାପନ କଲେ, ମୋଦି ସରକାର ରାହୁଲ ଗାନ୍ଧୀଙ୍କର କଣ୍ଠରୋଧ କରିବା ପାଇଁ ତାଙ୍କୁ ଅଗଣତାନ୍ତ୍ରିକ ଭାବରେ ଆଜି ତାଙ୍କର ସଭ୍ୟ ପଦ ରଦ୍ଦ କରିଦେଇଛନ୍ତି। ଆଜି ତାଙ୍କର ଯେଉଁ ସାଂସଦ ପଦ ଆଜି ରଦ୍ଦ କରିଦିଆହେଇଛି। ଏବଂ ଏକଥା ରାହୁଲ ଗାନ୍ଧୀ କହୁଛନ୍ତି ଯେ ସେ ମୋତେ ଡିସ୍କ୍ୱାଲିଫାଏ କରିଦିଅନ୍ତୁ ପାର୍ଲାମେଣ୍ଟରୁ, ଦୁଃଖ ନାହିଁ, କିନ୍ତୁ ମୁଁ ଦେଶବାସୀଙ୍କର ସ୍ୱାର୍ଥ ପାଇଁ, ଦେଶବାସୀଙ୍କର ନ୍ୟାୟ ପାଇଁକା ମୁଁ ଲଢ଼େଇ ଜାରି ରଖିବି। ଏବଂ ଏ ଲଢ଼େଇ କେଉଁଥିପାଇଁ? ଏ ଲଢ଼େଇ ହେଉଛି ଘୃଣାର ବିରୁଦ୍ଧରେ। ଆଜି ଦେଶରେ ସାମ୍ପ୍ରଦାୟିକତାର ରାଜନୀତି ଚାଲିଛି, ଘୃଣାର ରାଜନୀତି ଚାଲିଛି, ଭାଗ ଭାଗର ରାଜନୀତି ଚାଲିଛି ଏବଂ ଦେଶବାସୀଙ୍କର ସମ୍ପତ୍ତିକୁ କିଛି କିଛି ପୁଞ୍ଜିପତିଙ୍କ ହାତକୁ ଟେକି ଦିଆହେଉଛି। ତେଣୁ ରାହୁଲ ଗାନ୍ଧୀ ଆଜି ଏ ମୁଦ୍ଦାକୁ ଯେତେବେଳେ ଉଠେଇଛନ୍ତି, ଆଜି ଗଣତନ୍ତ୍ରର କଣ୍ଠରୋଧ କରାହେଉଛି। ମୋଦି ସରକାର ଆଜି ଗଣତନ୍ତ୍ରକୁ ହତ୍ୟା କରୁଛି, ସମ୍ବିଧାନକୁ ହତ୍ୟା କରୁଛି ଏବଂ ଭାଇଚାରାକୁ ଯେଉଁ ନଷ୍ଟ କରାଯାଉଛି, ରାହୁଲ ଗାନ୍ଧୀ ଆଜି ତା ଉପରେ ସ୍ୱର ଉତ୍ତୋଳନ କରୁଛନ୍ତି। ଏ ଲଢ଼େଇ ହେଉଛି ଦେଶବାସୀଙ୍କ ପାଇଁ, ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ସମ୍ବିଧାନକୁ ରକ୍ଷା କରିବା ପାଇଁ ଏବଂ ଦେଶବାସୀଙ୍କର ଯେଉଁ ସମ୍ପତ୍ତିକୁ ଆଜି ଯେଉଁ ଲୁଟ୍ କରାହେଉଛି ତା ବିରୁଦ୍ଧରେ ଆଜି ଯେଉଁ ଲଢ଼େଇ ରାହୁଲ ଗାନ୍ଧୀ ଡାକରା ଦେଇଛନ୍ତି, ଆଜି ସମସ୍ତେ କଂଗ୍ରେସ କର୍ମୀ ଆଉ ନେତୃମଣ୍ଡଳୀ, ଦେଶବାସୀ ଆଜି ତାଙ୍କର ସ୍ୱରକୁ ଆହୁରି ଶାଣିତ କରିବା ପାଇଁ, ଆହୁରି ବୁଲନ୍ଦ କରିବା ପାଇଁ, ଆହୁରି ଉଚ୍ଚା କରିବା ପାଇଁ ଆଜି ଆମେ ସମସ୍ତେ ଏକଜୁଟ ହେଇକିରି ମୌନ ସତ୍ୟାଗ୍ରହ କରୁଛୁ।
ମୌନ ସତ୍ୟାଗ୍ରହର ଅଂଶୀଦାର କିଏ କିଏ ଅଛନ୍ତି?
ମୌନ ସତ୍ୟାଗ୍ରହରେ ଆମେ କଂଗ୍ରେସର ସବୁ ପ୍ରଦେଶରେ ଆଜି ହେଉଛି। ଓଡ଼ିଶାରେ ଆମେ ଆଜି ଏଠି କଂଗ୍ରେସ ନେତୃମଣ୍ଡଳୀ ଆଉ କର୍ମୀ ଅଛୁ ଏବଂ କିଛି କିଛି ମାନେ ଯେଉଁମାନେ ଜନସାଧାରଣ, ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ଜାଣୁଛନ୍ତି ଏ ଘଟଣା କ'ଣ, ସେମାନେ ମଧ୍ୟ ଆମକୁ ସମର୍ଥନ ଦେଉଛନ୍ତି।
जय जवान, जय किसान, जय जवान, जय जवान, जय किसान, जय जवान।
सवाल पूछना मैं बंद नहीं करूंगा। मैं हिंदुस्तान के लोकतंत्र के लिए लड़ रहा हूं और मैं हिंदुस्तान के लोकतंत्र के लिए लड़ता रहूंगा। किसी चीज से नहीं डरता हूं। ये सच्चाई है। चाहे मुझे सदस्यता मिले ना मिले, मैं अपना काम करूंगा। अगर ये मुझे परमानेंटली डिस्क्वालीफाई